ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, OISF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳର ଆମେ ଯେଉଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲୁ, ଯାହାର ଟପିକ୍ ୱାଇଜ୍ ଆମେ ଡିସ୍କସନ୍ ଷ୍ଟାର୍ଟ କରିଥିଲୁ, ପାର୍ଟ ଅଫ୍ ସ୍ପିଚ୍ ଆମେ କଭର କରିଥିଲୁ ତିନିଟା କ୍ଲାସ୍। ତାପରେ ଟେନ୍ସର ଗୋଟେ କ୍ଲାସ୍ ହେଇଥିଲା, ଯେଉଁଟା କ୍ଲାସ୍ ନମ୍ବର 4, ଆପଣମାନେ ଦେଖିଦେବେ। ଆଜି ହେଉଛି କ୍ଲାସ୍ ନମ୍ବର 5। ତ କାଲିର ଯେଉଁ କ୍ଲାସ୍ ହେଇଥିଲା, କ୍ଲାସ୍ ନମ୍ବର 4ରେ ଆମେ ଏଇସବୁ ଜିନିଷ ଡିସ୍କସନ୍ କରିଥିଲୁ କି ଟେନ୍ସର କେଉଁ ଟାଇପ୍ର ଫର୍ମ ରେକଗ୍ନାଇଜ୍ କରିବେ। ବଟ୍ ଆଜି ଟେନ୍ସର କିଛି ଅଲଗା କିଛି କ୍ୱେଶ୍ଚନ୍ ଅଛି, ତ ଚାଲନ୍ତୁ ସେଇଟା କଣ୍ଟିନ୍ୟୁ କରିବା। ଆପଣମାନେ ଯଦି ଦେଖିନାହାନ୍ତି ପୂର୍ବ କ୍ଲାସ୍ ଗୁଡ଼ା, ନିଶ୍ଚୟ ଦେଖିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଆଜି ଟିକେ ଭଲ ଲେଭେଲର କ୍ୱେଶ୍ଚନ୍ ଅଛି କାଲି ଅପେକ୍ଷା। ଲେଖା ହେଇଛି I blank ଅଛି ଟୁ ସ୍କୁଲ ଏଭ୍ରି ଡେ। ତ ଯେଉଁ ଏଭ୍ରି ଡେ ଲାଗିଛି, ନେକ୍ସଟ ଆପଣଙ୍କୁ ଅପସନ୍ ହେଇଛି ଗୋଜ୍, ଗୋ, ଗୋଇଂ ୟା ଗନ୍। ଆପଣଙ୍କ ସାମ୍ନାରେ ଚାରିଟା ଅପସନ୍ ଅଛି। ଏଇ ଟାଇପ୍ର ଯେତେବେଳେ ସେଣ୍ଟେନ୍ସ ଥିବ କି ମୁଁ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, ଠିକ୍ ଅଛି, ତାହେଲେ ଏଇଟା ଆପଣଙ୍କର ହେବିଚୁଆଲ୍ ଏକ୍ସନରେ ଯାଉଛି। ଆଉ ଯଦି ହେବିଚୁଆଲ୍ ଏକ୍ସନରେ ଯାଉଛି, ସେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ହେବ। ପ୍ରେଜେଣ୍ଟ ସିମ୍ପଲ କେମିତି ହେବିଚୁଆଲ୍ ଏକ୍ସନ୍ ବୋଲି ମୁଁ ଜାଣିପାରିଲି? Every day, every night, every morning, every year, every month, ଏଇ ଟାଇପ୍ର କୌଣସି ଜାଗାରେ ଏଭ୍ରି ସହିତ କୌଣସି ଟାଇମ୍ ଲାଇନ୍ ବାଲା ୱାର୍ଡ଼ ଲାଗିଛି, କୌଣସି ଟାଇମ୍ ଏକ୍ସପ୍ରେସନ୍ ୱାର୍ଡ଼, ଆଉ ସେ ପ୍ରେଜେଣ୍ଟକୁ ଇଣ୍ଡିକେଟ୍ କରୁଛି, ତ ଆପଣଙ୍କର ଏଭ୍ରି ସହିତ ଲାଗିପାରିବ, ଏଭ୍ରି ଡେ, ଏଭ୍ରି ନାଇଟ୍। ତ ଏଠି ଆପଣଙ୍କର କ'ଣ ହେବ ଅପସନ୍ ୱାଇଜ୍? I ପାଖରେ ଆମେ କ'ଣ ଲଗେଇ ପାରିବୁ? ଗୋଇଂ ତ ଲାଗିବନି, ଗୋ ଗନ୍ ବି ଲାଗିବନି। ତ ଯଦି ଦୁଇଟା ଅପସନ୍ ଆଉ ସାମ୍ନାରେ ଅଛି, ଗୋ ୟା ଗୋଜ୍ରୁ ଦୁଇଟାରୁ ଗୋଟେ ଲାଗିପାରିବ। ଆଇ ଯେହେତୁ ଫାର୍ଷ୍ଟ ପର୍ସନ୍ ଆଉ ସିଙ୍ଗୁଲାର, ତା ସହିତ ଆମେ ଭାର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରୁ, ଭାର୍ବର ଫାର୍ଷ୍ଟ ଫର୍ମ। ତ ଆଇ ପାଖରେ ଆମେ କ'ଣ କହିପାରିବୁ? I go, ଠିକ୍ ଅଛି। ଯଦି ଅଲଗା କିଛି ଥାନ୍ତା, ତାହେଲେ ଗୋଜ୍ କହିପାରିଥାନ୍ତୁ, ହି ଥାନ୍ତା କି ସି ଥାନ୍ତା, ଠିକ୍ ଅଛି, କି ଜଣଙ୍କ ନାମ ଥାନ୍ତା। ଚାଲନ୍ତୁ ନେକ୍ସଟ। କାଲିକା କ୍ଲାସଟା ଟିକେ ନିହାତି ଦେଖିଦେବେ। କାଲି ମାନେ ପୂର୍ବର ଯେଉଁ କ୍ଲାସ୍ ହେଇଥିଲା, କ୍ଲାସ୍ ନମ୍ବର 4 ଟେନ୍ସର, ସେଇଠି ଅଲଗା ପ୍ୟାଟର୍ନରେ ପ୍ରାକ୍ଟିସ୍ କରାହେଇଛି। ସି ବ୍ଲାଙ୍କ ଅଛି ଏ ଲେଟର ୟଷ୍ଟରଡେ। ତ ଏବେ ୟଷ୍ଟରଡେକୁ ଦେଖି ଆପଣ ଜାଣିପାରୁଛନ୍ତି କି ସାର୍ ଏଇଟା ପାଷ୍ଟର ଜିନିଷକୁ ବୁଝାଉଛି। ଆଉ ୟଷ୍ଟରଡେ ଯେଉଁ କିୱାର୍ଡ, ସେ ଆପଣଙ୍କର ପାଷ୍ଟ ସିମ୍ପଲକୁ ବୁଝାଏ। ତ ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ V2। କ'ଣ ଆପଣଙ୍କର? Subject plus V2। ତ ଲେଖା ହେଇଛି she blank wrote a letter yesterday. କ'ଣ ହେଇପାରିବ? ରାଇଟ୍ର second form of verb wrote, ଯେଉଁଟା ହେଇପାରିବ ଆପଣଙ୍କର correct answer, option B. Next ଦେଖନ୍ତୁ, ଲେଖା ହେଇଛି ଦେ ବ୍ଲାଙ୍କ ଅଛି ପ୍ଲେଇଂ କ୍ରିକେଟ ନାଉ। ତ now, right now, at this moment, presently, currently, ଏଇସବୁ କିୱାର୍ଡ ଆପଣଙ୍କର ଲିଭିଂ ଲାଇଭ୍ ଏକ୍ସନକୁ ବୁଝାଏ। ଗୋଟେ action at the time of speaking, ଗୋଟେ live action at the time of speaking। ଯେତେବେଳେ ଆମେ କଥା ହେଉଛୁ, ସେତେବେଳେ ହିଁ ଏଇ ଆକ୍ସନ୍ ଚାଲିଛି, କମ୍ପ୍ଲିଟଲି ଲାଇଭ୍ ଆକ୍ସନ୍। ନାଉ ଲାଗିଛି, ତ ନାଉ ଲାଗିଛି ମାନେ ଆମେ ୟୁଜ୍ କରିପାରିବୁ କଣ୍ଟିନ୍ୟୁଅସ୍ରେ ଚାଲିଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ହେଉଛି subject plus am, is, are plus verb ing। ବୁଝିପାରିଲେ? ତାହେଲେ ଏଇଠି ଆପଣଙ୍କର କ'ଣ ହେବ? ଦେ ପାଖରେ ତ ଆମେ କେବେ ୱାଜ୍ ୱେୟାର ଲଗେଇବୁନି। Is ଆର୍ରୁ କ'ଣ ଲାଗିବ? ଦେ ଯେହେତୁ ପ୍ଲୁରାଲ, ପ୍ଲୁରାଲ ହେଲ୍ପିଂ ଭାର୍ବ ଲାଗିବ। ତ ଏଇ ହିସାବରେ ଆମେ କାହାର ୟୁଜ୍ କରିବୁ ଆପଣଙ୍କର? ଆର୍। ଦେଖନ୍ତୁ, ମୁଁ ଖାଲି ଟେନ୍ସ ବତାଉନି, ତା ସହିତ ସହିତ ଆପଣଙ୍କର କେଉଁ ସବଜେକ୍ଟ ଅନୁସାରେ କେମିତି ଭାର୍ବ ଲାଗୁଛି, ସେଇଟା ହିଁ ବତେଇ ବତେଇ ଚାଲୁଛି। ତ ଆପଣଙ୍କ ଟେନ୍ସର ୟୁଜ୍ ବେଳେ ସବଜେକ୍ଟ ହାର ଏଗ୍ରିମେଣ୍ଟର ବି ନଲେଜ ଦରକାର, ଭାର୍ବର ବି ନଲେଜ ଦରକାର, ଆଉ ଟେନ୍ସ ଉପରେ ବି ଆପଣଙ୍କର ନଲେଜ ଦରକାର। ସବୁଗୁଡ଼ା କ୍ୱେଶ୍ଚନ୍ ଆପଣ ଯଦି ସଲ୍ଭ କରିବା ପାଇଁ ଚାହୁଁଛନ୍ତି, ଏଇ ତିନି ଟପିକ୍ର ଆଇଡ଼ିଆ ନିହାତି ଜରୁରୀ, ଠିକ୍ ଅଛି? ନେକ୍ସଟ ଲେଖା ହେଇଛି I blank ଅଛି my homework before dinner yesterday. ତ ବିଫୋର୍ ଡିନର ୟଷ୍ଟରଡେ, ଯେଉଁ ୟଷ୍ଟରଡେ ଲାଗିଗଲା ମାନେ ଇଏ ଆପଣଙ୍କର ପାଷ୍ଟ ସିମ୍ପଲରେ ଆସିଗଲା। ଆଉ ପାଷ୍ଟ ସିମ୍ପଲ ମାନେ ସବଜେକ୍ଟ ପ୍ଲସ୍ V2, ମାନେ କାଲିକା ଡିନର ପୂର୍ବରୁ ସେ ବତାଉଛି। ତାହେଲେ I finished my homework before dinner yesterday। ବୁଝିପାରିଲେ? ତାହେଲେ କ'ଣ ହେବ? Finished. He usually tea in the morning. ଯଦି ତାକୁ ଜଣକୁ ଦେଖିବେ, ସେ ପ୍ରତ୍ୟେକ ଦିନ ଟି ତାର ୟୁଜୁଆଲି ସେ ମର୍ଣ୍ଣିଂ ଟାଇମ୍ରେ ହିଁ ନିଏ, ଠିକ୍ ଅଛି? ତ ଏଇଟା ତାର ହେବିଚୁଆଲ୍ ଆକ୍ସନ୍ ବା ରିପିଟେଡ୍ ଆକ୍ସନ୍ ପ୍ରେଜେଣ୍ଟର। ଯଦି ହେବିଚୁଆଲ୍ ଆକ୍ସନ୍, ତାହେଲେ ଆମେ ୟୁଜ୍ କରିବା ଦରକାର ପ୍ରେଜେଣ୍ଟ। ଆଉ ଯଦି ପ୍ରେଜେଣ୍ଟ ୟୁଜ୍ କରୁଛେ, ପ୍ରେଜେଣ୍ଟର ସିମ୍ପଲ, ତାର ଷ୍ଟ୍ରକ୍ଚର ହେଉଛି subject plus V1 or VS। ଏଇ ଟାଇପ୍ର କିଛି କିୱାର୍ଡ ଯେଉଁଗୁଡ଼ା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ଲାଗେ, ୟୁଜୁଆଲି, ଜେନେରାଲି, Frequently, always, often, ଠିକ୍ ଅଛି। କିଛି negative word never, seldom, barely, rarely, ଏଇ ଟାଇପ୍ର ୱାର୍ଡ଼ ସବୁ ଆମେ ୟୁଜ୍ କରୁ କେଉଁଠି ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍। ତ ୟୁଜୁଆଲି ଲାଗିଛି ପ୍ରେଜେଣ୍ଟ ସିମ୍ପଲ୍ରେ, ଇଏ ହେଉଛି ଆପଣଙ୍କର ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ। ତ ଯେଉଁ ଭାର ଆସିବ ସେ ସିଙ୍ଗୁଲାର ହେଲ୍ପିଂ ଭାର ଆସିବ, ଆଉ ସିଙ୍ଗୁଲାର ହେଲ୍ପିଂ ଭାର ଆସିବ ମତଲବ ଭାରର VES ଫର୍ମରେ ଆସିବ, ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। କ'ଣ ହେଇପାରିବ ଆପଣଙ୍କର? She, sorry, he usually drinks tea in the morning. ସେ ପ୍ରତ୍ୟେକ ଦିନ ଯଦି ଦେଖିବେ ୟୁଜୁଆଲି ସେ ଡ୍ରିଙ୍କସ୍ କେତେବେଳେ, ମାନେ ଟି କେତେବେଳେ ଡ୍ରିଙ୍କସ୍ କରେ? ମର୍ଣ୍ଣିଂରେ। ଏଇଟା ତାର ରେଗୁଲାର ହେବିଟ୍ ବା ରେଗୁଲାର ରିପିଟେଡ୍ ଆକ୍ସନ୍ ପ୍ରେଜେଣ୍ଟର। ନେକ୍ସଟ କ୍ୱେଶ୍ଚନ୍ ଲେଖା ହେଇଛି I blank ଅଛି my friend when you called me. ତାହେଲେ ଯେତେବେଳେ ଆପଣ ମୋତେ ଡାକିଥିଲେ ସେତେବେଳେ ମୁଁ ମୋ ସାଙ୍ଗକୁ ମିଟ୍ କରିନେଇଥିଲି। ତ ପାଷ୍ଟର ଇନସିଡେଣ୍ଟ, ଠିକ୍ ଅଛି। ତ ନିହାତି ଏଇଟା ବି ପାଷ୍ଟରେ ହେବ, ମିଟ୍ ତ କେବେ ହେବନି, ମିଟ୍ସ ବି ହେବନି, ମିଟିଂ ତ ଡାଇରେକ୍ଟ ଲାଗିବନି, ପାଷ୍ଟରେ ଲାଗିବ କ'ଣ? ମେଟ୍। ନେକ୍ସଟ, ପାଷ୍ଟର ଇନସିଡେଣ୍ଟକୁ ବୁଝାଉଛି ତ ପାଷ୍ଟରେ ହିଁ ରହିବ, ଧ୍ୟାନ ରଖିବେ। ଚାଲନ୍ତୁ, ବାଇ ନେକ୍ସଟ ଇୟର, ନେକ୍ସଟ ଇୟରକୁ ମାନେ ହେଇନି, ଆଗକୁ ହେବ। By next year I blank ଅଛି in this city for 5 years. ତାହେଲେ ଯଦି ଦେଖିବ ଏଇ ସିଟିରେ ମୁଁ ପାଞ୍ଚ, ମାନେ ନେକ୍ସଟ ଇୟରକୁ ମୁଁ 5 ବର୍ଷ ରହି ନେଇଥିବି, ଠିକ୍ ଅଛି। ଯେଉଁ ଟାଇପ୍ର ଅପସନ୍ ଅଛି I live, ଏଇଟା ତ ନର୍ମାଲ ପ୍ରେଜେଣ୍ଟ ସିମ୍ପଲ୍ ହେବନି, I live past ତ ହେବନି। ଫ୍ୟୁଚରର ଦୁଇଟା ଅପସନ୍ ଆମେ ୟୁଜ୍ କରିପାରିବା ଯେ ନେକ୍ସଟ ଇୟରକୁ ଭାବନ୍ତୁ ଏବେ ଯେଉଁ କଣ୍ଟିନ୍ୟୁ ଚାଲିଛି 2025, 26କୁ ନେକ୍ସଟ ଇୟରକୁ କ'ଣ ହେବ? 5 ଇୟର ମୁଁ ରହି ନେଇଥିବି, ମାନେ ସେତେବେଳକୁ ହେଇପାରିବ ଫ୍ୟୁଚରର ପରଫେକ୍ଟ। ତ ତା ପାଇଁ ଷ୍ଟ୍ରକ୍ଚର ହେଉଛି shall will plus have plus V3। ମାନେ ଏତିକି ଦିନକୁ I will have lived, ସେତିକି ନେକ୍ସଟ ଇୟରକୁ ମୁଁ ସେତିକି ଦିନ ଯାଇ ରହି ନେଇଥିବି। କେବେକୁ? 5 ଇୟର ହେଇଯାଇଥିବ ନେକ୍ସଟ ଇୟରକୁ ଯେତେବେଳକୁ ହେବ। ତାହେଲେ ଏଇ ଆକ୍ସନଟା ଯଦି ଦେଖିବେ ଏଇ କ୍ୱେଶ୍ଚନରେ, ଏଇ ଆକ୍ସନଟା କମ୍ପ୍ଲିଟ୍ ହେଇନି, ଫ୍ୟୁଚରକୁ ହେବ, ବଟ୍ ଯେତେବେଳେ ନେକ୍ସଟ ଇୟର ହେବ ସେତେବେଳକୁ ମୋର 5 ବର୍ଷ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଅଛି ସି ବ୍ଲାଙ୍କ ଅଛି English for 2 hour yesterday. ତ yesterday 2 hour yesterday. Next ଯେଉଁ ଅଛି she English for 2 hour yesterday, କାଲିକୁ ଯଦି ଦେଖିବେ ସେ କ'ଣ ଇଂଲିଶ 2 ଘଣ୍ଟା ପଢ଼ି ନେଇଥିବ, ୟଷ୍ଟରଡେ ଲାଗିଛି ତ ପାଷ୍ଟରେ ହେବ, ତ କ'ଣ ହେଇପାରିବ? Studied. Next, the train blank ଅଛି at 9 PM tomorrow, the train will leave. କହିଦେଲି ମୁଁ ଆନ୍ସର୍, will leave ଲାଗିବ, ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, କାଲି ହିଁ ଟ୍ରେନ୍ଟା ଲିଭ୍ କରିବ କେତେବେଳକୁ? 9 PM tomorrow. ଯଦି କାଲିକୁ ଦେଖିବେ ତାହେଲେ ଫ୍ୟୁଚର ଇଣ୍ଡିକେସନ୍ ଦେଉଛି, ତ ଫ୍ୟୁଚରର କ'ଣ ହେବ ଆପଣଙ୍କର? ଫ୍ୟୁଚର ସିମ୍ପଲ୍ କ'ଣ ହେଇପାରିବ? Shall will plus V1. Next, I blank ଅଛି my keys, have you seen them. ମୁଁ ମୋର କିଟା ଦେଖନ୍ତୁ, ମୁଁ ଫାଷ୍ଟ ଅଫ୍ ଅଲ୍ ଏଇଠି ଯେଉଁ ଦିଆହେଇଛି ଲୁଜେସ୍, ଲୁଜ୍, ଲଷ୍ଟ, ଲୁସିଂ, ତ ନିହାତି ମୁଁ କିଟା ଆଗ ହରେଇ ଦେଇଥିବି, ତାପରେ ତ ପଚାରିଥିବି କି କ'ଣ ଆପଣ ମୋ କିଟା ଦେଖିଛନ୍ତି, ମୁଁ ଯେଉଁଟା ହଜେଇ ଦେଇଛି, have you seen them, ତାକୁ ଦେଖିଛନ୍ତି କି? ତାହେଲେ ଯେଉଁ ବି କିକୁ ହଜେଇ ଦେଇଛି ସେ ନିହାତି ପାଷ୍ଟରେ ରହିବ, ଆଉ ପାଷ୍ଟରେ ରହିବ ମାନେ option wise past simple means subject plus V2, subject plus V2। ଆଉ ସବଜେକ୍ଟ ପ୍ଲସ୍ V2 ମାନେ କ'ଣ ହେବ? I lost my key, have you seen them, କ'ଣ ଆପଣ ତାଙ୍କୁ ଦେଖିଛନ୍ତି କି? ତ ନିହାତି ମୁଁ ତା ପୂର୍ବରୁ ହଜେଇ ଦେଇଥିବି ଆପଣଙ୍କ ପଚାରିବା ଆଗରୁ, ତ ସେଇଟା ପାଷ୍ଟର ଇନସିଡେଣ୍ଟ, ତ କ'ଣ ଲାଗିଲା ଆପଣଙ୍କର? ଲଷ୍ଟ। 11 ନମ୍ବର, ହି ବ୍ଲାଙ୍କ ଅଛି a book at this moment. At this moment ମାନେ ବର୍ତ୍ତମାନ ସିଚୁଏସନ୍ କଥା ବୁଝାଉଛି, ଆପଣଙ୍କର ଲାଇଭ୍ ସିଚୁଏସନ୍ କଥା ବୁଝାଉଛି। କାହାକୁ ବୁଝାଉଛି? ଗୋଟେ ଲାଇଭ୍ ସିଚୁଏସନ୍। ଏଇ ମୋମେଣ୍ଟରେ ସେ କ'ଣ କରୁଥିବ? ପଢ଼ୁଥିବ। ତ ପଢ଼ୁଥିବ ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ହେଉଛି subject plus is, am, are plus verb ING। ତ ଏଇଠି ଆପଣଙ୍କର ହି ପାଖରେ କ'ଣ ଲାଗିପାରିବ? He is reading. Clear? Next ଦେଖନ୍ତୁ, I never seen such a beautiful place before. ୟା ପୂର୍ବରୁ ମୁଁ ଏତେ ସୁନ୍ଦର ଗୋଟେ ଜାଗା କେବେ ବି ଦେଖିନଥିଲି। ତ ନେଭର ଲାଗିଛି ମାନେ ଆମେ ଜାଣିଛୁ never, already, yet, as yet, ଏଇସବୁ ଜିନିଷ ଲାଗିଲେ ଆମେ କାହାର ୟୁଜ୍ କରୁ? Present perfect.
ଆଉ ପ୍ରେଜେଣ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି subject plus has have plus V3। Subject plus has have plus V3 ମାନେ ଏଠି have ଲାଗିପାରିବ, ଆଉ ସିନ୍ ତ ଅଛି, ସିନ୍ ତ V3ରେ ଅଲରେଡ଼ି ଅଛି। ତ କ'ଣ ହେବ? I have never seen such a beautiful place before. ୟା ପୂର୍ବରୁ ମୁଁ ଏଇ ଟାଇପ୍ର ଜାଗା କେବେ ବି ଦେଖିନଥିଲି। When I reached the station, ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଥିଲି, ମାନେ ପାଷ୍ଟର ଇନସିଡେଣ୍ଟ, the train blank ଅଛି ଅଲରେଡ଼ି। ତାହେଲେ ଟ୍ରେନ୍ଟା ଅଲରେଡ଼ି ପଳେଇଥିଲା। ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଥିଲି, ଟ୍ରେନ୍ଟା ଅଲରେଡ଼ି ପଳେଇଥିଲା। ତ ଦେଖନ୍ତୁ, ଯେତେବେଳେ ପାଷ୍ଟର ଦୁଇଟା ଇନସିଡେଣ୍ଟ ହେଉଛି, ଦୁଇଟା ସାରା ପାଷ୍ଟରେ ହେଉଛି, ଗୋଟେ ଆପଣଙ୍କର ପାଷ୍ଟ ସିମ୍ପଲରେ ରହିବ, ଆଉ ଗୋଟେ ପାଷ୍ଟ ପରଫେକ୍ଟ। କହିବା ମତଲବ କ'ଣ? ପାଷ୍ଟ ସିମ୍ପଲ ସେତେବେଳେ ରହିବ ଯେତେବେଳେ ପାଷ୍ଟରେ ଦୁଇଟା ଇନସିଡେଣ୍ଟ ହେଇଛି ଆଉ ଏଇଟା ସେକେଣ୍ଡ ହେଇଛି ବା ପରେ ହେଇଛି, ଲେଟର ଆକ୍ସନ୍, ସେକେଣ୍ଡ ଆକ୍ସନ୍ ବା ଲେଟର ଆକ୍ସନ୍, ସେଇଠି ଆପଣଙ୍କ ଲାଗିବ ପାଷ୍ଟ ସିମ୍ପଲ। ଆଉ ପାଷ୍ଟ ପରଫେକ୍ଟ କେଉଁଟା ଲାଗିବ? ଯେଉଁଟା ମୋର୍ ପାଷ୍ଟ, ଯେଉଁଟା ପୂର୍ବରୁ ହେଇଛି। ପାଷ୍ଟ ହିସାବରେ ଦେଖିବେ ତ ଅଧିକା ପାଷ୍ଟ, ମୋର୍ ପାଷ୍ଟ ବା ଫାଷ୍ଟ ଆକ୍ସନ୍ ବା ଆର୍ଲିୟର ଆକ୍ସନ୍, ଏଇଠି ଆପଣଙ୍କର ୟୁଜ୍ ହେବ କ'ଣ? Past perfect. ତ ଦେଖନ୍ତୁ, when I reached the station, ମୁଁ ଯେତେବେଳେ ଷ୍ଟେସନରେ ପହଞ୍ଚିଲି, ଟ୍ରେନ୍ ଅଲରେଡ଼ି ପଳେଇଥିଲା। ତ ପାଷ୍ଟରେ ଏଇଟା ଫାଷ୍ଟ ହେଇଛି, ସରି, ପାଷ୍ଟରେ କହୁଛି, ସେକେଣ୍ଡରେ ହେଇଛି, ଆଗ ଏଇଟା ହେଇଥିବ। ପାଷ୍ଟରେ ଯଦି ଦେଖିବେ, ଏଇଟା ଆଗ ହେଇଥିବ। ତ ଏ ପାଷ୍ଟର ଫାଷ୍ଟ ଆକ୍ସନ୍ ବା ମୋର୍ ପାଷ୍ଟ, ପାଷ୍ଟର ମୋର୍ ପାଷ୍ଟ, ଆଉ ପାଷ୍ଟର ଇଏ ଫାଷ୍ଟ ହେଇଥିବ। ତ ଫାଷ୍ଟ ହେଇଥିଲେ ଆମେ ୟୁଜ୍ କରିବୁ had plus V3, past perfect, past perfect। ତ ଅପସନ୍ ୱାଇଜ୍ ଦେଖନ୍ତୁ କେଉଁଠି ଅଛି, ଅପସନ୍ ବିରେ ହେଡ୍ ଲେଫ୍ଟ। ବୁଝିପାରିଲେ? କୌଣସି ଆକ୍ସନ୍ ପାଷ୍ଟରେ ଯଦି ହେଉଛି, ଦୁଇଟା ସାରା ପାଷ୍ଟରେ ହେଉଛି, ତାହେଲେ ଗୋଟେ ଆକ୍ସନ୍ ଯେଉଁଟା ମୋର୍ ପାଷ୍ଟ ବା ପୂର୍ବରୁ ହେଇଛି, ପାଷ୍ଟ ହିସାବରେ ଦେଖିବେ ତାହେଲେ ମୋର୍ ପାଷ୍ଟ ହେବ ପାଷ୍ଟ ପରଫେକ୍ଟ, ଆଉ ଯେଉଁଟା ପରେ ହେଇଛି ଲେଟର ଆକ୍ସନ୍, ସେଇଟା ହେବ ପାଷ୍ଟ ସିମ୍ପଲ୍, ଯେଉଁଟା ହେଉଛି subject plus V2, present past ସିମ୍ପଲ୍ରେ ରହିବ। ନେକ୍ସଟ, ବାଇ 2026, 2026କୁ ସି ବ୍ଲାଙ୍କ ଅଛି ହାର ଡିଗ୍ରୀ, ତାହେଲେ ସେ ତାର ଡିଗ୍ରୀ କମ୍ପ୍ଲିଟ୍ କରିନେଇଥିବ। ଠିକ୍ ଅଛି? ତ କ'ଣ ହେବ? Will have completed, ସେବେକୁ ସେ କମ୍ପ୍ଲିଟ୍ କରିନେଇଥିବ। ତ ଏଇଟା ଆପଣଙ୍କର ଫ୍ୟୁଚର ପରଫେକ୍ଟରେ ହେବ। Subject plus shall will plus have plus V3। Next, he blank ଅଛି ଇନ୍ ଲଣ୍ଡନ ଲାଷ୍ଟ ଇୟର। ତାହେଲେ ସେ ଲାଷ୍ଟ ଇୟର କେଉଁଠି? ଲଣ୍ଡନରେ ରହୁଥିଲା। ତ ଲାଷ୍ଟ ଇୟର ଲାଗିଲା, ଲାଷ୍ଟ ମନ୍ଥ, ଲାଷ୍ଟ ଇୟର, ଏଇ ଟାଇପ୍ର କିୱାର୍ଡ ଲାଗିଲା, ଆମେ ଡାଇରେକ୍ଟ ପାଷ୍ଟ ସିମ୍ପଲ୍ ୟୁଜ୍ କରିବୁ। କାହାର ୟୁଜ୍ କରିବୁ? Past simple. ଆଉ ପାଷ୍ଟ ସିମ୍ପଲ୍ ମାନେ ଆମେ ଜାଣିଛୁ କ'ଣ? Subject plus V2। He lived in London last year. Last year ସେ ଲଣ୍ଡନରେ ହିଁ ରହୁଥିଲା। ପାଷ୍ଟର ଇନସିଡେଣ୍ଟ ପାଷ୍ଟରେ ହିଁ କମ୍ପ୍ଲିଟ୍ ହେଇଯାଇଛି, ପାଷ୍ଟ ସିମ୍ପଲ୍। ନେକ୍ସଟ ହେଉଛି they blank to the market every Sunday. ସେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସଣ୍ଡେରେ ମାର୍କେଟକୁ ଯାଏ, ମାନେ ସେ ନାହିଁ, ସେମାନେ ଯାଆନ୍ତି। ତ ଦେ ଲେଖା ହେଇଛି, ପ୍ଲୁରାଲରେ ଅଛି। ତ ଯେହେତୁ ପ୍ଲୁରାଲରେ ଅଛି, ହେଲ୍ପିଂ ଭାର୍ବ, ପ୍ଲୁରାଲ ହେଲ୍ପିଂ ଭାର୍ବ ଲାଗିବ ବା ଭାର୍ବର ଫାଷ୍ଟ ଫର୍ମ ଲାଗିବ। ଅପସନ୍ ୱାଇଜ୍ ଯେହେତୁ ଅଛି, ତ ଫାଷ୍ଟ ଫର୍ମ ଲାଗିବ। ତ କ'ଣ ହେବ? They go to market every Sunday. ଏଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲର statement, subject plus V1। Next, I blank ଅଛି ଇଂଲିଶ ଫର୍ 3 ଇୟର। ମୁଁ 3 ବର୍ଷ ହେଲା ଇଂଲିଶ ପଢ଼ି ଆସୁଛି। ଠିକ୍ ଅଛି? ତ ଏଇ କାମଟା ଯଦି ଦେଖିବେ, ପ୍ରେଜେଣ୍ଟରେ ପରଫେକ୍ଟରେ କଣ୍ଟିନ୍ୟୁଅସ୍ ହେଉଛି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ପୂର୍ବରୁ ବି ପଢ଼ୁଥିଲି, ଏବେ ବି ଚାଲିଛି, ଆଗକୁ ବି ଚାଲିପାରେ। ତ I have been learning English for 3 years. 3 ବର୍ଷ ହେଲା ମୁଁ ଇଂଲିଶ ଶିଖି ଆସୁଅଛି। ଠିକ୍ ଅଛି? ନେକ୍ସଟ, we blank ଅଛି dinner when she arrived. ତାହେଲେ ଦେଖନ୍ତୁ, ଯେତେବେଳେ ପାଷ୍ଟରେ ଦୁଇଟା ଏକ୍ସନ୍ ହେଉଥାଏ, ଗୋଟେ ମୋର୍ ପାଷ୍ଟ, ଗୋଟେ ଲେଟର ପାଷ୍ଟ ହୁଏ, ଯେଉଁଟା ଆପଣ ଜାଣିଲେ କି ଫାଷ୍ଟ ଆକ୍ସନ୍, ସେକେଣ୍ଡ ଆକ୍ସନ୍। ସେମିତି ପାଷ୍ଟରେ ଯେତେବେଳେ ଦୁଇଟା ଆକ୍ସନ୍ ହେଉଥିବ, ଆଇଦର ଗୋଟେ ଆକ୍ସନ୍ ପାଷ୍ଟରେ କଣ୍ଟିନ୍ୟୁ ହେଉଥିବ, ଆଉ ଗୋଟେ ଆକ୍ସନ୍ ସଡନ୍ ହେଇଥିବ, ଯେଉଁଟା ପାଷ୍ଟ ସିମ୍ପଲ୍। କୌଣସି ସର୍ଟ ଆକ୍ସନ୍ ବା ସଡନ୍ ଆକ୍ସନ୍ ପାଇଁ ପାଷ୍ଟରେ ଆମେ ୟୁଜ୍ କରିବା ପାଷ୍ଟ ସିମ୍ପଲ୍, ଆଉ ଯେଉଁଟା ପାଷ୍ଟରେ କଣ୍ଟିନ୍ୟୁ ହେଉଥିବ ତା ପାଇଁ ୟୁଜ୍ କରିବା ପାଷ୍ଟ କଣ୍ଟିନ୍ୟୁଅସ୍। ତ ଦେଖନ୍ତୁ, ନର୍ମାଲ ବୁଝାଯାଉଛି, we blank ଅଛି dinner when he arrived, when she arrived. ସେ ଆସିବା ବା ଆରାଇଭ୍ କରିବାଟା ସଡନ୍ ହେଇଥିଲା, ବଟ୍ ଆମର ଡିନର କରିବାଟା ପାଷ୍ଟରେ କଣ୍ଟିନ୍ୟୁ ହେଉଥିଲା। ତ ଏଇଟା ଆପଣଙ୍କର କେଉଁଥିରେ ହେବ?
Past continuous. We were having dinner. ଏଇଠି ହେଭିଂର ମାନେ ହେଉଛି ଇଟିଂ, ଠିକ୍ ଅଛି। We were having dinner when she arrived. ଯେତେବେଳେ ସେ ଆସିବାଟା ସଡନଲି ହେଇଥିଲା, ବଟ୍ କ'ଣ ହେଲା, ଆମେ ଡିନରଟା ପାଷ୍ଟରେ କଣ୍ଟିନ୍ୟୁ ହିଁ କରୁଥିଲୁ। ବି ହେବ correct answer. Next, by the time you arrive, we blank ଅଛି ଆୱାର ଲଞ୍ଚ। ତାହେଲେ ଯେଉଁ ଟାଇମ୍କୁ ଆସିବେ, we will have finished our lunch, ଆମେ ସେତେବେଳକୁ କମ୍ପ୍ଲିଟ୍ କରିନେଇଥିବୁ। Future perfect. He usually his homework after school. ତାକୁ ଯଦି ଦେଖିବେ, ସେ ପ୍ରତ୍ୟେକ ଦିନ ସ୍କୁଲରୁ ଆସିଲେ ତାର ହୋମୱାର୍କଟାକୁ କରିନିଏ। ତାହେଲେ ୟୁଜୁଆଲି ଲାଗିଛି ମାନେ ହେବିଚୁଆଲ୍ ଆକ୍ସନ୍ ଆଉ ପ୍ରେଜେଣ୍ଟର, ତ କ'ଣ ହେବ? Subject plus V1 or VS. Subject ଆପଣଙ୍କର ଅଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ତ ଯେଉଁ ହେଲ୍ପିଂ ଭାର୍ବ ଲାଗିବ ସେ ସିଙ୍ଗୁଲାର ହେଲ୍ପିଂ ଭାର୍ବ ଲାଗିବ, ମାନେ ଭାର୍ବର ES ଫର୍ମରେ ଲାଗିବ। ତ କ'ଣ ହେବ? He does his homework after school. ସେ ପ୍ରତ୍ୟେକ ଦିନ ସ୍କୁଲରୁ ଆସିଲେ ୟୁଜୁଆଲି ସେ ତାର ହୋମୱାର୍କଟାକୁ କମ୍ପ୍ଲିଟ୍ କରିନିଏ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଆମର ସୈନିକ ବେଚ୍ ଏବେ ଗୋଟେ ଚାଲୁଛି, ସୈନିକ ବେଚ୍ ଚାଲୁଛି, ଯାହାର ପ୍ରାଇସ୍ 799ରୁ ରିଡ୍ୟୁସ୍ ହେଇ 599 ହେଇଯାଇଛି, ଯେଉଁଟା ଆମର ଜାନୁଆରୀରେ ଷ୍ଟାର୍ଟ ହେଇଥିଲା। ତ theory plus practice plus mock, ଏଇ ବେଚ୍ରେ 599ରେ ଆପଣ ଥିଓରି ପାଇପାରିବେ, ମକ୍ ପାଇପାରିବେ, ପ୍ରାକ୍ଟିସ୍ ବି ପାଇପାରିବେ, ଗୋଟେ ବେଚ୍ରେ ସବୁ ପାଇପାରିବେ। ଫାଉଣ୍ଡେସନ୍ ବେଚ୍ ଅଛି କମ୍ପ୍ଲିଟ୍ ଡିଫେନ୍ସ ରିଲେଟେଡ୍ ଏକ୍ଜାମ୍ ପାଇଁ, ବଟ୍ ଏଇ ବେଚ୍ ଆମର ଏବେ ପାଇଁ କଭର୍ ହେଇଗଲାଣି ଥିଓରି କ୍ଲାସ୍, ଏବେ ପ୍ରାକ୍ଟିସ୍ ଚାଲୁଛି। ଠିକ୍ ଅଛି, ତ ଆପଣମାନେ ଚାହିଁଲେ ଏଇଟା ଏନରୋଲ୍ କରିପାରିବେ, ତାର ରେକର୍ଡେଡ଼ ଫର୍ମରେ କ୍ଲାସ୍ ଗୁଡ଼ା ଦେଖିପାରିବେ ଯେଉଁଗୁଡ଼ା ଥିଓରି କଭର୍ ହେଇସାରିଲାଣି। ବଟ୍ ପ୍ରାକ୍ଟିସ୍ କ୍ଲାସ୍ ଏବେ କଣ୍ଟିନ୍ୟୁ ଚାଲିଛି, ଯେଉଁଟା ଲାଇଭ୍ କରିପାରିବେ। ଯଦି କେଉଁମାନେ ଲାଇଭ୍ ଡାଇରେକ୍ଟ କରିପାରୁନାହାନ୍ତି, ତାହେଲେ ରେକର୍ଡେଡ଼ ଫର୍ମରେ ବି କ୍ଲାସ୍ ଦେଖିପାରିବେ। ଠିକ୍ ଅଛି, ଆଉ ତାର କ୍ଲାସ୍ର PDF ବି ପାଇପାରିବେ। ହଁ, ଯେଉଁମାନେ ଅଲରେଡ଼ି କୌଣସି ଜାଗାରେ ପଢ଼ିଛନ୍ତି, ଠିକ୍ ଅଛି, ଯେଉଁମାନେ ସୈନିକ ବେଚ୍ ଆମର ନେଇଛନ୍ତି, ସେମାନଙ୍କୁ ଆଉ ପ୍ରାକ୍ଟିସ୍ ବେଚ୍ ନେବା ଦରକାର ନାହିଁ, ତା ଭିତରେ ଇନକ୍ଲୁଡ଼ ଅଛି। ବଟ୍ ଯେଉଁମାନେ ଅନଲି ପ୍ରାକ୍ଟିସ୍ ଚାହୁଁଛନ୍ତି, କୌଣସି ଜାଗାରେ ପ୍ରାକ୍ଟିସ୍ ମାନେ ପଢ଼ିଛନ୍ତି, ଥିଓରି ଫାଉଣ୍ଡେସନ୍ କ୍ଲିୟର ଅଛି, ଏଇ ବେଚ୍ ନେଇପାରିବେ, ଯେଉଁଟା ଲାଇଭ୍ ରେକର୍ଡ଼ କ୍ଲାସ୍ PDF ସବୁ ପାଇପାରିବେ, ଯାହାର ପ୍ରାଇସ୍ ହେଉଛି କେତେ? 349। ବଟ୍ ଯଦି ସୈନିକ ବେଚ୍ ନେଉଛନ୍ତି, ଆପଣଙ୍କୁ ଏଇ ବେଚ୍ ଆଉ ନେବା ପାଇଁ ପଡ଼ିବନି। ଏଇଟା ହେଉଛି ସୈନିକ ପ୍ରାକ୍ଟିସ୍ ବେଚ୍। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚନ୍ କରିବା। ଲେଖା ହେଇଛି I him at the party yesterday. ତାହେଲେ ୟଷ୍ଟରଡେ ଲାଗିଲା ମାନେ ମୁଁ କାଲି ତାଙ୍କୁ ପାର୍ଟିରେ ଦେଖିଥିଲି, ତ ସବଜେକ୍ଟ ପ୍ଲସ୍ V2 ମାନେ ପାଷ୍ଟ ସିମ୍ପଲ୍। ଆଉ ପାଷ୍ଟ ସିମ୍ପଲ୍ ମାନେ ଆଇ ପାଖରେ ଆମେ କାହାର ୟୁଜ୍ କରିବୁ? I show. କ'ଣ ହେବ ଆପଣଙ୍କର ଅପସନ୍ ୱାଇଜ୍? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ନେକ୍ସଟ। ସି ବ୍ଲାଙ୍କ ଅଛି already left when I reached. ମୁଁ ଯେତେବେଳେ ପହଞ୍ଚିଲି ସେ ଅଲରେଡ଼ି ପଳେଇଥିଲେ। ତାହେଲେ କ'ଣ ହେବ? She already had left when I arrived, ହଁ, when I reached. ତାହେଲେ ଏଇଟା ଗୋଟେ ପାଷ୍ଟର ଇନସିଡେଣ୍ଟ, ଯେଉଁଟା ପାଷ୍ଟ ସିମ୍ପଲରେ ଅଛି। ତାଙ୍କ ପଳେଇବାଟା ପାଷ୍ଟରେ ଆଗରୁ ହେଇଥିଲା, ଅଲରେଡ଼ି ଲେଫ୍ଟ, ତ ହେଡ୍ ପ୍ଲସ୍ V3, ମାନେ ଇଏ ହେଉଛି ଆପଣଙ୍କର ମୋର୍ ପାଷ୍ଟ, ମାନେ ପାଷ୍ଟର ପରଫେକ୍ଟ। ବୁଝିପାରୁଛନ୍ତି ତ? ଯେଉଁ ଆକ୍ସନଟା ପାଷ୍ଟରେ ଦୁଇଟା ସାରା ଆକ୍ସନ୍ ହେଇଛି, ଯେମିତି ମୁଁ ଆପଣଙ୍କୁ ବତାଉଛି, ଭାବନ୍ତୁ କାଲି ସକାଳେ ଆପଣ ମର୍ଣ୍ଣିଂ ୱାକ୍ ବି ଯାଇଥିଲେ ଆଉ କ୍ଲାସ୍ ବି କରୁଥିଲେ ବା ପଢ଼ୁଥିଲେ, ତ ନିହାତି ମର୍ଣ୍ଣିଂ ୱାକ୍ ଆଗ ଯାଇଥିବେ। ତ ପାଷ୍ଟ ହିସାବରେ ଯଦି ଦେଖିବେ, ମର୍ଣ୍ଣିଂ ୱାକ୍ ଯାଇଛନ୍ତି ଆପଣ 6ଟା ବେଳେ ଆଉ ପଢ଼ିଲେ କେତେବେଳେ? 7ରେ। ତ ଆଜିରୁ ଯଦି ଦେଖିବି, କାଲି ଯଦି ଏଇ ଇନସିଡେଣ୍ଟଟା କରିଛନ୍ତି ବା 5 ତାରିଖ ଭାବନ୍ତୁ, ଗୋଟେ ଡେଟ୍ ଲେଖିଦେଲି 5th of October, ତାହେଲେ ପାଷ୍ଟର ଯଦି ଦେଖିବି, ଏଇଟା ପାଷ୍ଟ, ଏଇଟା ସେକେଣ୍ଡ ଆକ୍ସନ୍ ପାଷ୍ଟର, ଏଇଟା ଫାଷ୍ଟ ଆକ୍ସନ୍। ତ ପାଷ୍ଟରେ ଯଦି ଦେଖିବି, ମୋର ପାଷ୍ଟ କେଉଁଟା? ଆଜିଠୁ ଯଦି ଦେଖିବି, ମୋର ପାଷ୍ଟ 6ଟା ବେଳଟା ନିହାତି ମୋର ପାଷ୍ଟ। ତ ସିମିଲାର, ସେ ଆଗ ପଳେଇଥିବେ, ତାପରେ ମୁଁ ପହଞ୍ଚିଛି, ତ ତାଙ୍କ ଯିବାଟା ଆଗ ହେଇଛି, ତ ଏଇଟା ମୋର ପାଷ୍ଟ, ସେଥିପାଇଁ had plus V3. Next, by this time tomorrow, କାଲି ଏଇ ଟାଇମ୍କୁ ଦେ ବ୍ଲାଙ୍କ ଅଛି ଦ ପ୍ରୋଜେକ୍ଟ। ତାହେଲେ କାଲିକା ଏଇ ଟାଇମ୍କୁ ସେ ତାଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ନେଇଥିବେ, କମ୍ପ୍ଲିଟ୍ କରିନାହାନ୍ତି, ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିନେଇଥିବେ। କେତେ? ଫ୍ୟୁଚରର ପରଫେକ୍ଟ। ଆଉ ଫ୍ୟୁଚର ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି subject plus shall will plus have plus V3. Next, I blank ଅଛି my breakfast at 7 a.m. every day. ମୁଁ ପ୍ରତ୍ୟେକ ଦିନ 7ଟା ବେଳେ ହିଁ ମୋର ବ୍ରେକଫାଷ୍ଟ ନେଇନିଏ। ତାହେଲେ ଏଇଟା ପ୍ରତ୍ୟେକ ଦିନ ମୋର ହେବିଚୁଆଲ୍ ଆକ୍ସନ୍। ହେବିଚୁଆଲ୍ ଆକ୍ସନ୍ ମାନେ ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲ୍। ହେବିଚୁଆଲ୍ ଆକ୍ସନ୍ ମାନେ ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ମାନେ subject plus V1 or VS। Subject ହିସାବରେ ଆମେ କାହାର ୟୁଜ୍ କରିପାରିବୁ? V1। ତ V1 ନାହିଁ ମାନେ ଆଇ ପାଖରେ ଆମେ କାହାର ଲେଖିପାରିବୁ? I have my breakfast at 7 a.m. every day. Next, he blank to school yesterday morning. ସେ କାଲି ମର୍ଣ୍ଣିଂରେ ସ୍କୁଲକୁ ଯାଇଥିଲେ। He went to school. Direct ଜଣାପଡ଼ୁଛି, ୟଷ୍ଟରଡେ ହଉ, ୟଷ୍ଟରଡେ ମର୍ଣ୍ଣିଂ, ୟଷ୍ଟରଡେ ଇଭିନିଂ, ଏଇଟା ପାଷ୍ଟର ଇନସିଡେଣ୍ଟକୁ ବୁଝାଉଛି, ମାନେ ପାଷ୍ଟର ସିମ୍ପଲକୁ। ଆଉ ପାଷ୍ଟ ସିମ୍ପଲର ଷ୍ଟ୍ରକ୍ଚର ହେଉଛି subject plus V2, second form of verb ଲାଗିବ। ନେକ୍ସଟ, ଦେ ବ୍ଲାଙ୍କ ଅଛି in this company since 2018. ତ ସିନ୍ସ ଲାଗିଲେ ଆମେ ଜାଣିଛୁ ପରଫେକ୍ଟର ୟୁଜ୍ ହୁଏ। କାହାର? ପରଫେକ୍ଟ, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, କିଛି ବି। ତାହେଲେ ସେ କମ୍ପାନୀରେ ଆଜିକୁ କାମ କରି ଆସୁଛନ୍ତି 2018ରୁ। ତାହେଲେ ଦେ have worked, ସେ ସେଇଠି ହିଁ କାମ କରୁଛନ୍ତି ଇନ୍ this company. ପରଫେକ୍ଟର ଗୋଟେ ହିଁ ଅପସନ୍ ଅଛି। ୱାର୍କ ତ ହେବନି, ୱାର୍କ ବି ହେବନି, ୱାର୍କିଂ ବି ହେବନି, ଗୋଟେ ହିଁ ଅପସନ୍ ଅଛି, option B. Next, I blank ଅଛି you tomorrow. ତ ଟୁମୋରୋ ଲାଗି ମାନେ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, ମୁଁ କାଲି ହିଁ ଆପଣଙ୍କୁ ମିଟ୍ କରିବି। ଫ୍ୟୁଚର ସିମ୍ପଲ୍ ଆଉ subject plus shall will plus V1. I will meet you tomorrow. Next, by this time we reach, the match blank ଅଛି already. ତାହେଲେ ଯେତେ ଟାଇମ୍କୁ ଆମେ ପହଞ୍ଚିବା ସେତେବେଳକୁ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଥିବ, ହଁ କି ନାହିଁ? ବା ଷ୍ଟାର୍ଟ ହେଇଯାଇଥିଲା। By the time we reach the match, ଦେଖନ୍ତୁ, ଯେତେବେଳେ ଆମେ ସେଇ time, by the time we reach, ଯେତେବେଳେ ଆମେ ପହଞ୍ଚିଥିଲେ ସେଇ ଟାଇମ୍କୁ କ'ଣ ମ୍ୟାଚ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ଯଦି ପାଷ୍ଟରେ ଆମେ ଯେତେବେଳେ ପହଞ୍ଚିଥିଲେ, ଭାବନ୍ତୁ ପାଷ୍ଟ ଟାଇମ୍ ହିସାବରେ ଯଦି ଦେଖିବେ, ଆମେ ପହଞ୍ଚିଥିଲେ ଭାବନ୍ତୁ ସପୋଜ 7ଟା ବେଳେ, 7 PM, ଆଉ ମ୍ୟାଚ୍ ଷ୍ଟାର୍ଟ ହେଇଯାଇଥିଲା ନିହାତି ତା ପୂର୍ବରୁ, ଅଲରେଡ଼ି ଷ୍ଟାର୍ଟ ହେଇଛି ମାନେ 5 PM। ତ ଏଇଟା ମୋର ପାଷ୍ଟ, ଆଜିକା ଡେଟ୍ ହିସାବରେ ଦେଖିବେ ତ ମୋର ପାଷ୍ଟ। ଆଉ ମୋର ପାଷ୍ଟ ମାନେ ଆମେ ୟୁଜ୍ କରିବୁ pastor perfect, had started. Next, I blank ଅଛି in Mumbai for 2 years before moving to Delhi. ତାହେଲେ ମୁଁ ମୁମ୍ବାଇରେ ରହିସାରିଥିଲି କେବେକୁ? For 2 years before moving to Delhi. Moving ଆସିବା ମାନେ ଦିଲ୍ଲୀ ମୁଭ୍ କରିବା ପୂର୍ବରୁ। ଏଇଟା ଆପଣଙ୍କ ପାଇଁ ହୋମୱାର୍କ, ଆପଣ କମେଣ୍ଟରେ ଜଣାଇବେ। ଗୋଟେ କ୍ୱେଶ୍ଚନ୍ ହୋମୱାର୍କ ଜଣାଇବେ 29, ଠିକ୍ ଅଛି? ଭଲସେ ଦେଖିବେ, ଫର୍ର ୟୁଜ୍ ହେଇଛି। ଫର୍ ଲାଗିଲେ, ସିନ୍ସ ଲାଗିଲେ କ'ଣ ୟୁଜ୍ ହୁଏ ଧ୍ୟାନ ଦେଖି ୟୁଜ୍ କରିବେ। ଚାଲନ୍ତୁ ନେକ୍ସଟ। ଲେଖା ହେଇଛି he will work blank ଅଛି, ହି ସରି ହି ବ୍ଲାଙ୍କ ଅଛି his work by the time I called. ତାହେଲେ ମୁଁ ଯେତେବେଳକୁ କହିଲି ସେ ସେତେବେଳକୁ ତାଙ୍କର କାମଟା କ'ଣ କରିଥିବେ, ଇଏ କରିନେଇଥିବେ। ତାହେଲେ ଏଇଠି କ'ଣ ହେବ? He had finished his work by the time I called. ମୁଁ ଯେତେବେଳକୁ କହିଲି ସେ ସେତେବେଳକୁ ତାଙ୍କ କାମଟା ଫିନିଶ୍ କରିନେଇଥିବେ, ହ୍ୟାଡ୍ ଫିନିଶ୍ଡ। ଏଇଟା ପାଷ୍ଟର ଇନସିଡେଣ୍ଟ, ଠିକ୍ ଅଛି? ଦେଖନ୍ତୁ, ଏଇଟା ସୈନିକ ବେଚ୍, ଯେଉଁଟା ଆମର ଡିଫେନ୍ସ ରିଲେଟେଡ୍ ଏକ୍ଜାମ୍ ପାଇଁ ଏବେ କଣ୍ଟିନ୍ୟୁ ହେଉଛି। 10th 12th ଷ୍ଟାଣ୍ଡାର୍ଡ଼ର କୌଣସି କନଷ୍ଟେବଳ, ଟ୍ରାଫିକ୍ କନଷ୍ଟେବଳ, OISF ୟା ପାଇଁ ହେଲ୍ପଫୁଲ୍ ହେବ। ଲେଖା ହେଇଛି ଦ ଟ୍ରେନ୍ ବ୍ଲାଙ୍କ ଅଛି when we reach the station. ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ ଟ୍ରେନ୍ଟା ଅଲରେଡ଼ି ପଳେଇଥିଲା। ଏ ମୋର ପାଷ୍ଟ, ଆଉ ମୋର ପାଷ୍ଟ ମାନେ ପାଷ୍ଟ ପରଫେକ୍ଟ, ଆଉ ପାଷ୍ଟ ପରଫେକ୍ଟ ମାନେ subject plus had plus V3. I blank ଅଛି ମାଇ ଲଞ୍ଚ ନାଉ। ନାଉ ମାନେ ଏବେ ହିଁ କଣ୍ଟିନ୍ୟୁ ଚାଲିଛି, ଲାଇଭ୍ ଆକ୍ସନ୍। ଲାଇଭ୍ ଆକ୍ସନ୍ ମାନେ ଏବେ ହିଁ ମୁଁ ଇଟିଂ କରୁଛି ଲଞ୍ଚ। ତ କ'ଣ ହେବ? I am eating my lunch now. Live situation. କି ୱାର୍ଡ଼ରୁ ଆପଣ ଆରାମସେ ଜାଣିପାରିବେ, କିଛି ବି ଅସୁବିଧା ନାହିଁ, ଆପଣ ପ୍ରାକ୍ଟିସ୍ କରନ୍ତୁ, ସବୁ ହେଇପାରିବ। ବାଇ 5 PM, 5ଟା ବେଳକୁ କ'ଣ ହେବ? I blank ଅଛି ଅଲ୍ my work homework. ତାହେଲେ ଭାବନ୍ତୁ ଏବେ 5ଟା ହେଇନି, 5ଟା ଆଗକୁ ହେବାର ଅଛି, ମାନେ ଫ୍ୟୁଚରରେ ହେବାର ଅଛି। ବଟ୍ ଯେତେବେଳକୁ ବି 5ଟା ହେବ, ମୁଁ କହିଲି କି ଆପଣ ଆସିବେ, ମୁଁ 5ଟା ବେଳକୁ ମୋର ହୋମୱାର୍କ କମ୍ପ୍ଲିଟ୍ କରିନେଇଥିବି, ତାପରେ ଆମେ ବୁଲିବା ପାଇଁ ଯିବା କି ଖେଳିବାକୁ ଯିବା, ଯାହା ବି ହଉ। ତାହେଲେ ହେଇନି, ବଟ୍ ଫ୍ୟୁଚରରେ ହେଇଯିବ ସେତେବେଳକୁ। ତ ହେଇଯିବ ମାନେ ଫ୍ୟୁଚର ପରଫେକ୍ଟ, ହେଇଯିବ ମାନେ ଫ୍ୟୁଚର ପରଫେକ୍ଟ। ଆଉ ଏଇଟା ହିଁ ଫ୍ୟୁଚର ପରଫେକ୍ଟର ଷ୍ଟ୍ରକ୍ଚର। ତ କ'ଣ ହେବ? By 5 PM I will have completed all my homework.
ଠିକ୍ ଅଛି। ନେକ୍ସଟ, ହି ବ୍ଲାଙ୍କ ଅଛି ଏ ମୁଭି ଏଭ୍ରି ସଣ୍ଡେ। ସେ ପ୍ରତ୍ୟେକ ଦିନ ଗୋଟେ ମୁଭି ଦେଖେ। ତ ଏଇଟା କ'ଣ? Present simple. କ'ଣ ପାଇଁ? ଗୋଟେ ହ୍ୟାବିଟ୍କୁ ବୁଝାଉଛି ବା ରିପିଟେଡ୍ ଆକ୍ସନ୍ ପ୍ରେଜେଣ୍ଟର। ତ କ'ଣ ହବ? He watches a movie every Sunday. Next, I blank ଅଛି him since childhood. ତାହେଲେ I have known him since childhood. Since ଲାଗିଛି ତ ପରଫେକ୍ଟର ୟୁଜ୍ ହେବ, ଏଠି କିଛି ଭାବିବାର ନାହିଁ। ସିନ୍ସ ଆମର ସବୁବେଳେ କାହାକୁ ବୁଝାଏ? ଗୋଟେ ସ୍ପେସିଫିକ୍ ଟାଇମ୍, ସ୍ପେସିଫିକ୍ ବା ପର୍ଟିକୁଲାର ଟାଇମ୍କୁ। ଫର୍ କାହାକୁ ବୁଝାଏ? Period of time. ଦେଖନ୍ତୁ, ଆମର ଗୋଟେ ଏବେ କର୍ତ୍ତବ୍ୟ ବେଚ୍ ଚାଲିଛି, ଯାହାର ପ୍ରାଇସ୍ ହେଉଛି 1099, କର୍ତ୍ତବ୍ୟ 2.0। ଠିକ୍ ଅଛି, ଯେଉଁଟା କମ୍ପ୍ଲିଟ୍ ଫାଉଣ୍ଡେସନ୍ ବେଚ୍। ଓଡ଼ିଶାର କୌଣସି ବି ଏକ୍ଜାମ୍ ଆପଣ ଦେଉଛନ୍ତି, OSSC, OSSSC, level C, B, କୌଣସି ବି ଲେଭେଲର ଏକ୍ଜାମ୍ ଦେଉଛନ୍ତି, RI, ଅମିନ, ଏଇସବୁ ଏକ୍ଜାମ୍ ଯାହା ବି ଦେଉଛନ୍ତି, ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେବ। ଏଇଟା ଆମର ଏବେ ହିଁ ଷ୍ଟାର୍ଟ ହେଇଛି। 1099 ଯାହାର ପ୍ରାଇସ୍, ଯେଉଁଠି ଆପଣ ଲାଇଭ୍ କ୍ଲାସ୍ ପାଇପାରିବେ। ଯଦି ଲାଇଭ୍ ମିସ୍ କରୁଛନ୍ତି, ତାହେଲେ ରେକର୍ଡ଼େଡ଼ ଫର୍ମରେ କ୍ଲାସ୍ ପାଇପାରିବେ ଆଉ କ୍ଲାସ୍ର କ୍ଲାସ୍ ନୋଟ୍ ପାଇପାରିବେ। ଯେଉଁ କ୍ଲାସ୍ ଅଛି ତାର କ୍ଲାସ୍ ନୋଟ୍ ପାଇପାରିବେ ଆମର ଆପ୍ସରେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ଏଇଟା ଆପ୍ସରେ ପ୍ଲେ ଷ୍ଟୋରକୁ ଯିବେ, ଆପ୍ସ ଇନଷ୍ଟଲ୍ କରିବେ, ପ୍ଲେ ଷ୍ଟୋରରେ ପାଇପାରିବେ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ଅଛି। ଠିକ୍ ଅଛି। ନେକ୍ସଟ, ସି ବ୍ଲାଙ୍କ ଅଛି for the exam since morning. ତାହେଲେ ସେ ଏକ୍ଜାମ୍ ପାଇଁ ସକାଳୁ ପଢ଼ି ଆସୁଛି, ସିନ୍ସ ଲାଗିଛି, has been studying. She has been studying for the exam since morning, ମାନେ ମର୍ଣ୍ଣିଂ ପାଖରୁ ପଢ଼ି ଆସୁଅଛି, ମାନେ present perfect continuous. Subject plus has have plus been plus verb ing. Next ଆସିଲା, when I reach they blank ଅଛି ଡିନର। ତାହେଲେ କ'ଣ? ଯେତେବେଳେ ମୁଁ ପହଞ୍ଚିଲି ସେମାନେ ଡିନର କରୁଥିଲେ। ତ ପାଷ୍ଟର ଦୁଇଟା ଇନସିଡେଣ୍ଟ, ଦୁଇଟା ସାରା ପାଷ୍ଟର ଇନସିଡେଣ୍ଟ। ତ ବୁଝନ୍ତୁ, ଦୁଇଟା ସାରା ଯେତେବେଳେ ପାଷ୍ଟର ଇନସିଡେଣ୍ଟ ଅଛି, ଦୁଇଟା ସାରା ପାଷ୍ଟର ଇନସିଡେଣ୍ଟ ଅଛି, ଯେତେବେଳେ ଗୋଟେ ଆକ୍ସନ୍ ପାଷ୍ଟରେ କ'ଣ କଣ୍ଟିନ୍ୟୁ ହେଉଥିଲା, ଆଉ ଗୋଟେ ସଡନଲି ହେଇଛି, ତ ଯେଉଁଟା ସଡନ୍ ଆକ୍ସନ୍ ତା ପାଇଁ ଲାଗିବ ପାଷ୍ଟ ସିମ୍ପଲ୍, ଆଉ ଯେଉଁଟା ପାଷ୍ଟରେ କିଛି ଟାଇମ୍ ପାଇଁ କଣ୍ଟିନ୍ୟୁ ହେଉଥିଲା ସେଇଠି ଲାଗିବ ପାଷ୍ଟ କଣ୍ଟିନ୍ୟୁଅସ୍। ବୁଝିପାରିଲେ? ଯେଉଁଟା କିଛି ଟାଇମ୍ ପାଇଁ କଣ୍ଟିନ୍ୟୁ ହେଉଥିଲା ସେଇଠି ଲାଗିବ ପାଷ୍ଟ କଣ୍ଟିନ୍ୟୁଅସ୍, ଯେଉଁଟା କଣ୍ଟିନ୍ୟୁ ହେଉଥିଲା। ଆଉ ଯେଉଁଟା ସଡନ୍ ହେଇଛି, ପାଷ୍ଟରେ ହେଇଥିଲା ସଡନଲି, ତାହେଲେ ଏଠି ଲାଗିବ ପାଷ୍ଟ ସିମ୍ପଲ୍। ଆଉ ପାଷ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର କ'ଣ ଆପଣଙ୍କର? Subject plus V2, past continuous ହେଉଛି subject plus was were plus verb ing। ତ କ'ଣ ହେବ? When I reached they were having dinner. ତାହେଲେ ସେମାନେ ତାଙ୍କର ଡିନର କଣ୍ଟିନ୍ୟୁ କରୁଥିଲେ ଯେତେବେଳେ ମୁଁ ହଠାତ୍ ପହଞ୍ଚିଥିଲି। ୱେୟାର ହେଭିଂ ମାନେ ୱେୟାର ଇଟିଂ, ଏଠି ହେଭିଂର ମିନିଂ ହେଉଛି ଇଟିଂ। ନେକ୍ସଟ, I blank ଅଛି in this city for 10 years. ତାହେଲେ ଏଇଠି ମୁଁ 10 ବର୍ଷ ହେଲାଣି ରହିଲିଣି। ଫର୍ 10 ଇୟର୍, ଫୋର୍ ଲାଗିଛି, ତ କ'ଣ ହେବ? I have lived in this city for 10 year, 10 ବର୍ଷ ହେଲାଣି ରହୁଛି। ନେକ୍ସଟ, ସି ବ୍ଲାଙ୍କ ଅଛି the book before the teacher asked. ତାହେଲେ ସେ ଅଲରେଡ଼ି ସେ ବୁକ୍ଟାକୁ ପଢ଼ି ନେଇଥିଲା। She had read the book before the teacher asked. ତ ଟିଚର ପାଷ୍ଟରେ ପଚାରିଥିଲେ, ମାନେ ଏ ପାଷ୍ଟର ସିମ୍ପଲ୍, ଆଉ ଏଇଟା ଟିଚର ପରେ ପଚାରିଥିବେ, ସେକେଣ୍ଡ ଆକ୍ସନ୍ ପାଷ୍ଟର ଲେଟର ଆକ୍ସନ୍। ଆଉ ଯେଉଁଟା ପାଷ୍ଟରେ ହେଇଛି ଆଗ ଆକ୍ସନ୍, ପାଷ୍ଟର ଫାଷ୍ଟ ଆକ୍ସନ୍ ବା ଆର୍ଲିୟର ଆକ୍ସନ୍ ୟା ମୋର୍ ପାଷ୍ଟ କିଛି ବି କହିପାରିବେ, ସେଇଠି ଲାଗିବ ପାଷ୍ଟ ପରଫେକ୍ଟ, ମାନେ had plus V3, had read. Next final question ଆଜିର, ଏଇଟା ଆପଣଙ୍କ ପାଇଁ ହୋମୱାର୍କ, ଦୁଇଟା କ୍ୱେଶ୍ଚନ୍ ହୋମୱାର୍କ ଦେଇଛି ଯେଉଁଟା ଆପଣ କରିବେ। ଟୁମୋରୋ ଲାଗିଛି, ମାନେ ଭାବିକିନା ୟୁଜ୍ କରିବେ କ'ଣ ଲାଗିବ, will go, went, go ଆଉ ଗୋଇଂ। ଆପଣଙ୍କ ସାମ୍ନାରେ ଏଇ କ୍ୱେଶ୍ଚନ୍ ଅଛି। ତ ଦେଖନ୍ତୁ, ପୂର୍ବର ଯେଉଁ ଟେନ୍ସ କ୍ଲାସ୍ ହେଇଥିଲା, ପାର୍ଟ ଅଫ୍ ସ୍ପିଚ୍ ନିହାତି ଦେଖିବେ।
OISF ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପାଇଁ ଆମେ ଯେଉଁ ସିରିଜ୍ କରୁଛୁ, ତିନିଟା ପାର୍ଟ ଅଫ୍ ସ୍ପିଚ୍ର ଭିଡ଼ିଓ ଅଛି, ଯେଉଁଟା 40 40 କ୍ୱେଶ୍ଚନ୍ ସହିତ 120 କ୍ୱେଶ୍ଚନ୍ ଅଛି। ଟେନ୍ସର ପୂର୍ବର ଯେଉଁ 4 ନମ୍ବର କ୍ଲାସ୍ଟା ହେଇଥିଲା, ଏଇଟା ଆଜିର 5 ନମ୍ବର କ୍ଲାସ୍। 4 ନମ୍ବର କ୍ଲାସ୍ରେ ଟେନ୍ସର ଆମେ ଡିସ୍କସନ୍ କରିଛୁ ପାଖାପାଖି 50 କ୍ୱେଶ୍ଚନ୍। ଆଉ ଯେଉଁଟା ଏକ୍ଜାମ୍ରେ ପଡ଼ୁଛି ସେମିତି, ଆଜି ଟିକେ ଭଲ ଲେଭେଲର କ୍ୱେଶ୍ଚନ୍ ଥିଲା, ବାକି ବାଦ ନର୍ମାଲ ଆପଣଙ୍କ ଏକ୍ଜାମ୍ରେ ଯେଉଁଗୁଡ଼ା ପଡ଼ୁଛି ଏମିତି ପଡ଼ୁଛି, "I am playing cricket." ଆଉ ଅପସନ୍ରେ ଆପଣଙ୍କର ଅଛି ପ୍ରେଜେଣ୍ଟ ସିମ୍ପଲ୍, ଅପସନ୍ ବିରେ ଅଛି present continuous, past perfect, future simple or future continuous। ଏବେ ଏଇଠି ଆପଣ ଜାଣିବା ଦରକାର, ଏଇଠି ଏଇ କ୍ୱେଶ୍ଚନ୍ ଗୁଡ଼ା ଆମେ ପୂର୍ବ ଭିଡ଼ିଓରେ ପଢ଼ିଛୁ। ଏମ୍ ପ୍ଲେଇଂ ମାନେ subject plus is, am, are plus verb ING, ମାନେ ଇଏ ଆପଣଙ୍କର କ'ଣ ହେଲା? Present continuous. ତ କ'ଣ କ୍ଲିକ୍ କରିବେ? Present continuous. ଏଇ ଟାଇପ୍ର 50 କ୍ୱେଶ୍ଚନ୍ ଆମେ କଭର କରୁଛୁ କ୍ଲାସ୍ ନମ୍ବର 4ରେ। ପୁରା ଦେଖିବେ, 1, 2, 3 ଆମେ ପାର୍ଟ ଅଫ୍ ସ୍ପିଚ୍ କଭର କରୁଛୁ, 120 question part of speech। ଏଇଠି କ୍ଲାସ୍ 4ରେ 50 ନମ୍ବର କ୍ୱେଶ୍ଚନ୍ କଭର କରୁଛୁ ଟେନ୍ସର। ତ ଏଗୁଡ଼ା ଦେଖିବେ, ଆଜିର ଯେଉଁ କ୍ଲାସ୍ ଏଇଟା ବି ଦେଖିବେ, ଠିକ୍ ଅଛି? ତ ସମସ୍ତଙ୍କୁ thank you. ପଢ଼ାପଢ଼ି ଭଲସେ କରୁଥାନ୍ତୁ, ଠିକ୍ ଅଛି? ସମସ୍ତଙ୍କୁ thank you. ପଢ଼ାପଢ଼ି ଭଲସେ କରୁଥାନ୍ତୁ, କଣ୍ଟିନ୍ୟୁ ରଖନ୍ତୁ ଏଇ ସିରିଜ୍କୁ। ଦେଖ ମାନେ ଯାଉ ଯେମିତି ବି କ୍ଲାସ୍ ଯେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ବହୁତ ପିଲା ଏଇଟା ବି କୁହନ୍ତି, "ସାର୍, ମିକ୍ସ କ୍ୱେଶ୍ଚନ୍।" ଭାଇ, ଆଗ ଆପଣ ଟପିକ୍ ୱାଇଜ୍ କଭର କରିନିଅନ୍ତୁ। ମିକ୍ସ କ୍ୱେଶ୍ଚନ୍ ଆମେ ଆଗକୁ ଏକ୍ଜାମ୍ ଆସିଲେ ନିହାତି କରିପାରିବୁ, ବା ଟପିକ୍ ୱାଇଜ୍ ସରିଯାଉ, ତାପରେ ମୁଁ ମିକ୍ସ କ୍ୱେଶ୍ଚନ୍ ଷ୍ଟାର୍ଟ କରିବି, ଠିକ୍ ଅଛି? ଆଉ କାହାର କ'ଣ କ୍ୱେରି ଅଛି, ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ସେସନ୍ ଆମେ ଏଇଠି ଏଣ୍ଡ କରୁଛୁ, ଠିକ୍ ଅଛି? ସମସ୍ତଙ୍କୁ thank you. ଚାଲ,